ହ୍ୟାଲୋ ଫ୍ରେଣ୍ଡସ୍,
ନମସ୍କାର, ଜୟ ଜଗନ୍ନାଥ। Welcome to
YouTube channel.
YouTube channel Rupali Style 12345। ଆଉ ତ ଦେଖିପାରୁଥିବେ, ମୁଁ ଆସିକି ଘରେ ପହଞ୍ଚି ଯାଇଛି କାଲିଠାରୁ। ଆଉ ଆଙ୍କର କାଲି ଆନିଭର୍ସରୀ, ଆଉ ସମସ୍ତେ କମେଣ୍ଟ
ମତେ ସମସ୍ତେ କମେଣ୍ଟରେ ୱିଶ କରିବେ।
କମେଣ୍ଟ କରିଦେବେ "Happy anniversary both of you", ମାନେ ତାଙ୍କର ବୋଥ୍ ଅଫ୍ you. ଆଉ କାଲି କେକ୍ କାଟିବୁ ଟି?
କେକ୍ କଟା ହବ।
ଆଉ କେକ୍ କଟା ହବ ତ ଭିଡ଼ିଓ ଆସିବ, ଦେଖିବେ। ମୋ ସର୍ଟ ମାନେ ଏଇଟା ପୁରା ସତରେ ଇମ୍ପୋର୍ଟାଣ୍ଟ କଥା। ମୁଁ ଏଇଟା ଆଜି ସର୍ଟରେ ବି ମାନେ କହିକି ବି ପୋଷ୍ଟ କରିଥାନ୍ତି ଭିଡ଼ିଓଟା, ମୁଁ କଲିନି। ମୁଁ କହିଲି ନା ଛାଡ଼, କାହିଁ କାହା କଥା କହିବା। ତ ମୋର ଚାରିଟା କି ପାଞ୍ଚଟା ଭିଡ଼ିଓ ଜଣେ ନେଇକି, ଆଉ ମୁଁ ତା ନାଁଟା ନଉ ମାନେ ନଉନି, କିଛି ବି ନେବା ଦରକାର ନାହିଁ। ସେ ଯିଏ କରୁଥିବ, ସେ ଯଦି ଭିଡ଼ିଓ ଦେଖୁଥିବ, ସେ ଠିକ୍ ଜାଣିପାରୁଥିବ। ମାନେ ଭଲରେ କହିଦେଲେ ଭିଡ଼ିଓଟା ଡିଲିଟ୍ କରିଦେବ। ଟୋଟାଲ୍ ମୋର ପାଞ୍ଚଟା ଛଅଟାକୁ ଭିଡ଼ିଓ ଡିଲିଟ୍ କରିବ। ମାନେ ନିଜର ତ କିଛି ବଳ ନାହିଁ ଭିଡ଼ିଓ କରିକି ପୋଷ୍ଟ କରିବା। ତା ଭିଡ଼ିଓ ନେଇକି ନିଜେ ମାନେ ନିଜ ଆଇଡ଼ିରେ ପୋଷ୍ଟ କରୁଛ ଆଉ ଭ୍ୟୁ ନେଉଛ, ଏଇଟା ମନେ ରଖିଥାଅ। ନିଜର କିଛି ମାନେ ତମର ଭ୍ୟାଲୁ ରହିଲାନି। ତମେ ତା ଭିଡ଼ିଓ ନେଲ, ଆଉ ସମସ୍ତେ କେତେ ପରିଶ୍ରମ କରି ଭିଡ଼ିଓ କରୁଛନ୍ତି, ତମେ ତା ଭିଡ଼ିଓ ନେଲ, ନିଜ ଆଇଡ଼ିରେ ପକେଇଦେଲ, ତ ତମର ଭ୍ୟୁ ଯାଉଛି। ଭଲ ଆଉ ବସିକି ତମେ ଭଲ ଭ୍ୟୁ ନେଉଛ। ଆଉ ପୁରା ଭଲରେ କହିଦେଉଛ, ଭିଡ଼ିଓ ଡିଲିଟ୍ କରିଦେବ, ତାହେଲେ ଚିହ୍ନିବ। ମୁଣ୍ଡ ଖରାପ କରୁଛନ୍ତି ଗୋଟେ ପାଗଳ, ମାନେ ଗୋଟେ ପାଗଳ ହେଲା ସତରେ। ତା ଭିଡ଼ିଓ ଟୋଟାଲ୍ ଡିଲିଟ୍ କରିଦେବ, ନହେଲେ ରିପୋର୍ଟ ମାରିବି ସବୁ, ମାନେ 20-30ଟା ଫୋନ୍ରେ ରିପୋର୍ଟ ମାରିବି ଏକାଳେ। ଅଲରେଡ଼ି ତାକୁ ରିପୋର୍ଟ ମରା ହେଇଛି, ଛଅଟା ସାତଟା ଫୋନ୍ରୁ ମରା ହେଇଛି। ପାଗଳ ଭଳିଆ କାମ କ'ଣ? ଆମେ ତ କାହିଁ କାହା ଭିଡ଼ିଓ ପୋଷ୍ଟ କରୁନୁ? ଇଏ କ'ଣ କ'ଣ ଭଲ ଲାଗୁଛି ସବୁ କରିବାକୁ କେଜାଣି? ଖେଳ ଘର ଭଳିଆ ଲାଗିଛି। କାହା ଭିଡ଼ିଓ ନେଇକି ପୋଷ୍ଟ କରୁଛନ୍ତି ନିଜ ଆଇଡ଼ିରେ, କ'ଣ ଲାଭ ଅଛି କହିଲ? କ'ଣ ଲାଭ ଅଛି? ଖାଲି ଅଯଥାରେ ଭ୍ୟୁ ନେଉଛ। ଏଇ ଭ୍ୟୁ ନେବା ପାଇଁ ହିଁ ଏମିତି କାମ କରୁଛ। କାହିଁ ନିଜେ ନିଜ ଫେସ୍ ଦେଖିକି ଭ୍ୟୁ ନେଉନ? କି ମନା କରୁଛି? ଆମେ ତ କାହିଁ କାହା ଭିଡ଼ିଓ ଆଣିକି ଆମ ଆଇଡ଼ିରେ ପୋଷ୍ଟ କରୁନୁ? ଖରାପ ଲାଗୁନି ତମକୁ ଟିକେ, କାହା ଭିଡ଼ିଓ ନେଇକି ନିଜ ଆଇଡ଼ିରେ ପୋଷ୍ଟ କରୁଛ?
ଏତିକି ଟିକେ ତ ଖରାପ ଲାଗିବା କଥା, ଆଉ କାହାର ଭିଡ଼ିଓ ନେଇକି ପୋଷ୍ଟ କରୁଛ ୟୁଟ୍ୟୁବରେ।
ମୂର୍ଖ ଗୁଡ଼ାକ, କ'ଣ ଜାଣିଛନ୍ତି ସେମାନେ? ତା ଭିଡ଼ିଓ ନେଇକି ଆସିକି ପୋଷ୍ଟ କରିବେ। ଆଉ ଯଦି ଆଉ ଆ ପରେ ଯଦି ଭିଡ଼ିଓ ମୋର ପୋଷ୍ଟ ହୁଏ, ତାହେଲେ ନିଶ୍ଚିତ ତା ନାଁ ନେବି। ଆଉ ହେଉଛି ଆଉ ବାକି ରହିଲେ ରିଲେଟିଭ୍ ମାନେ, ସେ ସବୁ ଆସିକି ଜ୍ଞାନ ଦେଉଛନ୍ତି। ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ କଲି, ତମମାନେ କହିବ ସବୁ କିଏ ଏମିତି ଭିଡ଼ିଓ ସେମିତି କ'ଣ କ'ଣ କେମିତି ଭିଡ଼ିଓ କରୁଛୁ? ଦେଖୁନାହାନ୍ତି କେମିତି ଭିଡ଼ିଓ କରୁଛୁ? ମୋ ସହିତ ତାଙ୍କ ସବୁ ମୁଣ୍ଡ ଗରମ ହେଇକି ଅଛି, ମାନେ 3-4 ଦିନ ହେଲାଣି। ଏମିତି ଭିଡ଼ିଓ କରୁଛି, ସେମିତି ଭିଡ଼ିଓ କରୁଛି, ଏଇଟା ଲଗାଉଛି, ସେଇଟା ଲଗାଉଛି, କ'ଣଟା ଲଗାଉଛି, କ'ଣଟା ଲଗାଉଛି?
ପୁରା ରାଗିକି ଅଛ, ଝାଳ ବୋହି ପଡ଼ିଲାଣି। ପୁରା ରାଗିକି ଅଛନ୍ତି ରେ ବୋପା।
ଚଲେଇଛନ୍ତି ଗୋଟେ ଏମିତି ଭିଡ଼ିଓ କରୁଛି, ସେମିତି ଭିଡ଼ିଓ, କେମିତି କେତେ ଲୋକ କେତେ ପ୍ରକାର ଭିଡ଼ିଓ କରୁଛନ୍ତି। ମୁଁ କ'ଣ ମୋର କହିଲେ ତ ବାସ୍ ମୁଁ କେମିତି କହୁଛି, ଆଉ କ'ଣ ମୁଁ କ'ଣ ଭିଡ଼ିଓ କରୁଛି ଯେ? ତମ ଘର ଲୋକ କେମିତି ଭିଡ଼ିଓ କରୁଛନ୍ତି ଆଗ ଦେଖ। ତମ ଝିଅ ବୋହୂ କେମିତି ଭିଡ଼ିଓ କରୁଛନ୍ତି, ତମ ଭଉଣୀମାନେ କେମିତି ସବୁ ଭିଡ଼ିଓ କରୁଛନ୍ତି ଦେଖ, ତାପରେ ଯାହା କହିବ। ଆସିଲେ ଏଠି କହିବାକୁ।
ଆମେ ଏମିତି କ'ଣ ଭିଡ଼ିଓ କରୁଛୁ ଯେ, ଏମିତି ଖାଲି ଭିଡ଼ିଓ କରୁଛୁ।
ଏଇ କମେଡି ସର୍ଟସ୍ କରୁଛୁ ଆଉ Long video ଟିକେ ଟିକେ କରୁଛୁ, ଆଉ କ'ଣଟା କରିଦଉଛୁ?
Comedy।
ତମର କ'ଣ ଏତେ କଥା ମୁଣ୍ଡ କ'ଣ ମତେ ଚଳଉଛ, ମତେ ପୋଷୁଛ ଆସିକି? ସେ କଥାବାର୍ତ୍ତା କରୁଛନ୍ତି।
ଲୋକମାନେ ତ ଅଛନ୍ତି ଗୋଟେ ଗୋଟେ ଆଉ କହିବା ପାଇଁ।
ଚୁପ୍ ହେଇକି ତ ଭିଡ଼ିଓ ଦେଖିବାର ଅଛି ଦେଖ, ନହେଲେ ସ୍କିପ୍ ମାରି ପଳାଅ। କେହି କହୁନାହାନ୍ତି ଭିଡ଼ିଓ ଦେଖିବାକୁ ଆମର, କେହି କହୁନାହାନ୍ତି। ଆଉ ଯେଉଁମାନେ ବି ମୋତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ତାଙ୍କୁ ଧନ୍ୟବାଦ, ଆଉ ମୋ ହୃଦୟରୁ ପୁରା ଧନ୍ୟବାଦ। ଆଉ ମୁଁ ଏମିତି କିଛି ବି କହିନଥାନ୍ତି। ମୋର 5-6 ଦିନ ହେଲା ମୁଣ୍ଡ ପୁରା ଖରାପ କରିସାରିଲା। ଆଉ ତାପରେ ସିଏ ତ ଗୋଟେ ନେଇକି ମୁଁ ଭିଡ଼ିଓ ପାଞ୍ଚଟା ଖଣ୍ଡେ ଭିଡ଼ିଓ ନେଇକି ସେ ତା ଚ୍ୟାନେଲ୍ ପକେଇ ଦେଇଛି। ତ ସେଥିପାଇଁ ମୁଁ ପୁରା ମାନେ ରାଗି ଯାଇଥିଲି, ନହେଲେ ମୁଁ କିଛି କହି ବି ନଥାନ୍ତି।
ସେମାନେ ପୁରା ଭ୍ୟୁ ପାଇବା ପାଇଁ ଭିଡ଼ିଓ ନେଇକି ପକେଇ ଦେଇଛନ୍ତି ଆଉ।
ଆଉ ଏମାନେ ଯେଉଁ କିଛି ଲୋକ ଅଛନ୍ତି, ସେ ମୁଣ୍ଡଟା ଖାଇଯାଉଛନ୍ତି, ନହେଲେ ମୁଁ କିଛି କହିନଥାନ୍ତି। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଲସେ ଭଲ ଭଲ କମେଣ୍ଟ ଦେଉଛନ୍ତି, ତାଙ୍କୁ ପୁରା ମୋ ଅନ୍ତରରୁ, ମୋ ହୃଦୟରୁ ପୁରା ଧନ୍ୟବାଦ, thank you. ଆଉ ଯେମିତି ମୋ ଭିଡ଼ିଓ ଦେଖନ୍ତୁ, ଆଉ ଆପଣଙ୍କର ମାନେ ଗୋଟେ ଗୋଟେ କମେଣ୍ଟ ହିଁ ମୋତେ ମାନେ ଭଲ ଭଲ କମେଣ୍ଟ ମୋତେ ବହୁତ ଭଲ ଲାଗେ, ତ ଭିଡ଼ିଓ କରିବାକୁ ମାନେ ଇଚ୍ଛା ହୁଏ। ଆଉ ତ ଦେଖନ୍ତୁ ଏମିତି। ଆଉ ଯେଉଁମାନେ ତ ଭଲ କମେଣ୍ଟ ଦେଉଛନ୍ତି, ସେମିତି ନୁହଁ। ଆଉ ମାନେ ଇଏ ମୁଁ କାହାକୁ ମାନେ ଭିଉର୍ସ ମାନଙ୍କୁ ମୁଁ କହୁନି, ଏଇଟା ମୁଁ ମୋ ମାନେ କିଛି ରିଲେଟିଭ୍ ମାନଙ୍କୁ କହୁଛି। ସେମାନେ ହିଁ ମାନେ ଏମିତି କ'ଣ କହୁଛନ୍ତି, ଆଉ ଛାଡ଼। ମାନେ ଯେଉଁ ଗୋଟେ ଆଗକୁ କିଏ ଟିକେ ଗଲେ ତା ଗୋଡ଼ ପଛକୁ ଟାଣିବେ, ସେଇଭଳିଆ।
ଦେଖୁଛନ୍ତି, 10,000 ସବସ୍କ୍ରାଇବର ହେଲେଣି, ଏମିତି କହିଦେଲେ ଭିଡ଼ିଓଟା ବନ୍ଦ କରିଦେବ। ମୁଁ ଏମିତି ଥରେ ମୋ ରାଗିଲାରୁ ଆଉ ଗୋଟେ ବି ଆଗରୁ ଆଉ ଗୋଟେ ଚ୍ୟାନେଲ୍ ଥିଲା, ମୋତେ ଏମିତି ସବୁ ଇଆଡ଼ୁ ସିଆଡ଼ୁ କହିଲେ, ମୁଁ ସେଥିପାଇଁ ସେ ଚ୍ୟାନେଲ୍ଟା ବନ୍ଦ କରିଦେଲି। ସେଥିରେ 5000 କେତେ ସବସ୍କ୍ରାଇବ୍ ହେଇଥିଲେ। ତାପରେ ବି ଗୋଟେ ଆଇଡ଼ି ଥିଲା, ସେଥିରେ ବି 10,000 ସବସ୍କ୍ରାଇବର ହେଇଥିଲେ। ସେଇଟା ବି ମୁଁ ସେ ଚ୍ୟାନେଲ୍ଟା ବି ମୁଁ କାଟିଦେଲି। କିନ୍ତୁ ଆଉ ଶୁଣାଶୁଣି ନାହିଁ। କେତେବେଳେ ଶୁଣୁଥିଲି, ଆଉ ଏବେ ଶୁଣିବିନି ତମମାନଙ୍କ କଥା। ମୁଁ କେତେ କଷ୍ଟରେ ଏଇ ଜାଗାରେ ଆସିକି ପହଞ୍ଚି, ସେଇଟା ମୁଁ ହିଁ ଜାଣିଛି। କେତେ ରାତି ନିଦ ହେଇନି ଖାଲି ଏଇ ଭିଡ଼ିଓ ସକାଶୁ। ମାନେ କାଲି ହେଲେ ମୁଁ କେଉଁ ଭିଡ଼ିଓ କରିବି, କେଉଁ ଭିଡ଼ିଓ ପୋଷ୍ଟ କରିବି, ଭିଡ଼ିଓ କାଲି ପାଇଁ ଅଛି ନା ନାହିଁ, ସେଇଟା ହିଁ ମୁଁ ଜାଣିଛି। ଯିଏ ଭିଡ଼ିଓ କରୁଥିବ ସେ ହିଁ ଜାଣିଥିବ। ଆଉ ମାନେ ତମମାନେ କେହି ବୁଝିପାରିବନି ସେ କଥା, ଖାଲି ତମମାନେ କହିବା ଜାଣିଥିବ। ମୁଁ କାହାକୁ ସେ ବି ଭଲସେ ଜାଣିଥିବ। ଆଉ ମୁଁ ଏ ୟୁଟ୍ୟୁବର ଭିଉଅର୍ସ ମାନଙ୍କୁ ମୁଁ କାହାକୁ ଏ କଥା କହୁନି, ମୁଁ ଏ ମୋରି ରିଲେଟିଭ୍ ମାନଙ୍କୁ କହୁଛି। ତ ଆପଣମାନେ କେହି ଦେହକୁ ନେବେନି। ଆଉ ଯାହା କହୁଛି ତା ଦେହରେ ଠିକ୍ ବାଜୁଥିବ। ହଉ ଛାଡ଼, ସେ ଟପିକ୍ ପୁରା କ୍ଲୋଜ୍। ଠିକ୍ ମଣିଷ ତ ଭିଡ଼ିଓରେ ତ ଚେତିବା। କୁକୁର ତ ହାତୀ ଚାଲିଗଲେ କେତେ କୁକୁର ଭୁକିବେ, ସେମିତି ଭୁକିବ, କାହାର କଣ ହେଇଯାଉଛି, ସେମିତି ଭୁକି ଭୁକି ରହିବ। ମୁଁ କିନ୍ତୁ ଭିଡ଼ିଓ ବନ୍ଦ କରିବିନି, ଏଇଟା ପୁରା ମୁଁ ପୁରା କହୁଛି, ମୁଁ ଭିଡ଼ିଓରେ ପୁରା କହୁଛି, ମୁଁ ଭିଡ଼ିଓ ବନ୍ଦ କରିବିନି। ଆଉ ଇଏ ଗଲେ ସବୁଆଡ଼େ ବୁଲାବୁଲି କରିକି ଘରୁ ଆସିଲେ। ଆଉ ମୁଁ କହିଲି ଆଙ୍କୁ ଟିକେ, ମୁଁ କହିଲି ଟିକେ ମୋତେ ଭିଡ଼ିଓ କରିକି ଛାଡ଼ିବ, କୁଆଡ଼େ ଟିକେ ବୁଲିଲ, ମୁଁ ତାକୁ ଭଏସ୍ ଦେଇକି ଛାଡ଼ିବି। ସେ ଆଉ ଭିଡ଼ିଓ କଲେନି କି ଛାଡ଼ିଲେନି।
ତମେ କୁଆଡ଼େ ବୁଲିଲ?
ମୁଁ କୁଆଡ଼େ ଯାଇନି, ସମୁଦ୍ର କୂଳ ବୁଲିକି ଆସିଲି।
ମୁଁ ଆଉ କୁଆଡ଼େ ଯାଇଛି, ସେଇ ସମୁଦ୍ର କୂଳ, ମନ୍ଦିର, ଏଇ ସବୁ ବୁଲିବାକୁ ଯାଇଛି।
ଆଉ ଯାଇକି ସବୁଆଡ଼େ ବୁଲିଲେ। ଆଉ ଯେଉଁ ଆପଣମାନେ ତ ଶୁଣିଥିବେ, ସେ ତ ଗୋଟେ ବହୁତ ବଡ଼ ୟୁଟ୍ୟୁବର। ଆଉ ତାଙ୍କ ନାଁ, ଏଇଟା ନାଁ କ'ଣ?
ପୁରୀ ବ୍ଲଗର ସୋନି।
ପୁରୀ ବ୍ଲଗର ସୋନି। ତାଙ୍କୁ ବି ମିଟ୍ କଲେ, କିନ୍ତୁ ତାଙ୍କ ସହିତ ଗୋଟେ ଭିଡ଼ିଓ କଲେନି। ତାଙ୍କ ଘର ପାଖରେ ସିଏ, ତାଙ୍କୁ ବି ମିଟ୍ କଲେ। ତାଙ୍କ ପୁତୁରା ମାନେ ତାଙ୍କ ସହିତ ଫଟୋ ଉଠେଇଛନ୍ତି। ଆଉ ମୁଁ ଏଇଠି ତାଙ୍କ ଫଟୋଟା ଦେଇଦେବି, ଦେଖିବେ ଆପଣମାନେ। ଏଇଠି ଫଟୋଟା ଦେଇଦେବି, ଦେଖିବେ। ଆଉ ତାଙ୍କ ସହିତ ଫଟୋ ଉଠେଇଛନ୍ତି, କିନ୍ତୁ ସିଏ ନିଜେ ଗୋଟେ 2 ସେକେଣ୍ଡର ଭିଡ଼ିଓ ହେଲେ କରିଥାନ୍ତେ, କଲେନି। ତାଙ୍କୁ ଦେଖିଲେ, ସେ ବହୁତ ଭଲ। ତାଙ୍କ ଘର ପାଖରେ ତାଙ୍କ ଘର ନା ତାଙ୍କ ସେଠି କ'ଣ କହିଲ?
ତାଙ୍କ ଘର ତ କଣ କହିବ, ସେ ତ ଘର ପାଖର, ସବୁ ନାନୀର ଫ୍ରେଣ୍ଡ ବା।
ତାଙ୍କ ତାଙ୍କ ନାନାଙ୍କର ସାଙ୍ଗ ବି ତାଙ୍କ ଘର ପାଖରେ ପୁରା, ସେ ପୁରୀର ସିଏ।
ନାନାର ସାଙ୍ଗ।
ତାଙ୍କୁ ସେ ମିଟ୍ କଲେ। ସେ ତାଙ୍କ ସେଇଠି ଯେଉଁ ଯାତ୍ରାଟା ହୁଏ, ଟିକେ ଶୁଣ, ତାଙ୍କ ସେଠି ଯେଉଁ ଯାତ୍ରା ହୁଏ ସେଇଠି ସବୁ ଯାଇଥିଲେ ବୁଲିବାକୁ। ସେ ସବୁ ବର୍ଷ ତାଙ୍କ ସହିତ ଫଟୋ ଉଠାନ୍ତି। ଆର ବର୍ଷର ବି ଫଟୋ ଥିଲା।
ମୁଁ ବି ଆର ବର୍ଷ ଗୋଟେ ଫଟୋ ଉଠେଇଥିଲି, ଆଉ ଏବେ ମୋ ପୁତୁରା ମାନେ ଉଠେଇଛନ୍ତି। ଆଉ ଏ ବର୍ଷରେ ମୁଁ ଉଠେଇଥାନ୍ତି ଯେ ସେ ବା ପଳେଇଲେ, ତରତର ଥିଲା ତ ପଳେଇଲେ ଆଉ।
କେତେ ଲୋକ ଏମିତି ଫଟୋ ଉଠାଉଥିବେ। ସେ ତାଙ୍କର ମିଲିୟନ ପରେ ପୁରା ସବସ୍କ୍ରାଇବର, ଆଉ ତାଙ୍କର ଗୋଲ୍ଡେନ୍ ପ୍ଲେ ବଟନ୍ ଆସିଛି ଏଠି। ଆଉ ସେ ତାଙ୍କ ଭିଡ଼ିଓ ବି ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ତାଙ୍କ ଭିଡ଼ିଓ, ଆମେ ସବୁ ତାଙ୍କର ସବୁ ଭିଡ଼ିଓ ଆମେ ଦେଖୁ ସମସ୍ତେ, ମାନେ ଆମ ଫ୍ୟାମିଲି ଆମ ଫ୍ୟାମିଲିରେ ସମସ୍ତେ ତାଙ୍କ ଭିଡ଼ିଓ ଦେଖୁ।
କମେଡି ବଢିଆ ଲାଗେନି?
ମାନେ ବେସିକାଲି ତାଙ୍କ ମାଙ୍କର, ତାଙ୍କ ମାଙ୍କର ଭଏସଟା ବି ଭଲ ଲାଗେ।
ଭଏସ ଭଲ ଲାଗେ, ସେ ବଢିଆ କରୁଛନ୍ତି ଭିଡ଼ିଓ।
ବଢିଆ ସେ ଭିଡ଼ିଓ କରନ୍ତି, ବହୁତ ଭଲ ଲାଗେ ତାଙ୍କ ମାଙ୍କ ଭିଡ଼ିଓ ମତେ। ସତରେ ମୁଁ ତାଙ୍କ ଠାରୁ ତାଙ୍କ ମାଙ୍କର ମୁଁ ବହୁତ ବଡ ଫ୍ୟାନ୍। ତାଙ୍କର ମାନେ ମା, ତାଙ୍କ ମା ଯିଏ, ସିଏ ବଢିଆ ସେ ଭିଡ଼ିଓ କରନ୍ତି, ତାଙ୍କ ଭଏସ ବି ଦିଅନ୍ତି, ବଢିଆ ଲାଗେ।
ତାଙ୍କ ବୋଉ, ତାଙ୍କ ଜେଜେମା, ବାପା, ରବି, ସମସ୍ତେ।
ରବିର ବି ଭଲ ଲାଗେ ନା?
ହଁ, ସମସ୍ତେ।
ତାଙ୍କର ସମସ୍ତେ ପୁରା କରନ୍ତି। ମାମାଲି ଯୋଉ, ସିଏ ବି ବହୁତ ସାରା। ମାନେ ଯଦି ବି ଆପଣଙ୍କ ପାଖରେ ମୋର ଏ ଭିଡ଼ିଓଟା ପହଞ୍ଚିଛି, ତ ଆମେ ତମର ବହୁତ ବଡ଼ ପୁରା ଫ୍ୟାନ୍ସ। ଆଉ ଇଏ ତ ତମ ଘର ପାଖର, ମାନେ ତମେ ତାକୁ ଦେଖୁଥିବ, ଜାଣୁଥିବ। ଆଉ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ, ଆମେ ଦେଖୁ ସବୁବେଳେ।
ତମର ପଚାରିଲ କୋଉଦିନ ପୁରୀ ଯିବା, ତାଙ୍କ ଘରକୁ ଯିବା, ପୁରୀ ବ୍ଲଗର ସୋନି ଘରକୁ।
ତମେ ତାଙ୍କ ଘର ବି ଦେଖିଛ?
ହୁଁ।
ତମ ଘର ପାଖରେ ପୁରା ନା? ତମ ଘର ପାଖରେ। ଯଦି ଆମ ଘର ସିନା ପାଖରେ ଥାନ୍ତା, ମୁଁ ପୁରା ସିଓର ଯାଇକି ତାଙ୍କୁ ଦେଖା କରିଥାନ୍ତି। ମୁଁ ସମସ୍ତଙ୍କ ଭିଡ଼ିଓ ପ୍ରାୟ ଦେଖେ। ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ, ସମସ୍ତଙ୍କୁ ମାନେ ସମସ୍ତଙ୍କୁ ଫଲୋ କରେ କି କେମିତି ଭିଡ଼ିଓ କରୁଛନ୍ତି, କ'ଣ କରୁଛନ୍ତି। ମୁଁ ତ ଭିଡ଼ିଓ କରିପାରୁନି, ସମସ୍ତେ କହୁଛନ୍ତି, ସମସ୍ତେ ସେ କଥା ବି କହୁଛନ୍ତି, ଭିଡ଼ିଓ କରିପାରୁନି, ସର୍ଟସ୍ ଯାହା ଯେମିତି କରିଦେଉଛି, କିନ୍ତୁ ଲଙ୍ଗ ଭିଡ଼ିଓ କରିପାରୁନି। ସେଇଆ ତ ମୁଁ ସତ କଥା ବି ଏଇଟା ନା, ସର୍ଟ ଭିଡ଼ିଓ ଯାହା ଯେମିତି ହେଇଯାଉଛି, କିନ୍ତୁ ଲଙ୍ଗ ଭିଡ଼ିଓ ହଉନି।
ତମେ ସର୍ଟସ ଭିଡ଼ିଓ ପୁରା ଘାଣ୍ଟି ଦଉଛ।
ସର୍ଟସ ମାନେ ସର୍ଟସରେ ପୋକ, କିନ୍ତୁ ଲଙ୍ଗ ଭିଡ଼ିଓ ହଉନି। ହଁ, ହଉ।
ହବ, ଧୀରେ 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 ହବ।
ଧୀରେ ଧୀରେ ହବ, ଆଡଜଷ୍ଟ କରନ୍ତୁ। ଯଦି ମତେ କଣ ଆସନ୍ତା, ମୁଁ କଣ କରନ୍ତିନି? ମତେ ଆସୁନି, ମତେ ଯାହା ଯେମିତି ଆସୁଛି ମୁଁ ସେମିତି କରିଦଉଛି।
ନୂଆ ନୂଆ କଲେ କଣ ଏତେ ବି ଆସିବ କି? ସେମିତି କରି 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 ତାପରେ ଆଗକୁ ମାଡ଼ି ଚାଲିବ, ତାପରେ ଫେମସ ହେଇଯିବ। ତାପରେ ଆମକୁ ଭୁଲିଯିବ।
ହଁ, ଇଏ ଯେମିତି କହିଲେ, ଯୋଉଦିନ ଆମ ଘରଟି ଗଲେ ମତେ ଆଣିବାକୁ, କହୁଛନ୍ତି ଯେ ତ ଯଦି ତୋ ଭିଡ଼ିଓ ଯଦି ମାନେ ଭ୍ୟୁ ହେରିକା ଯିବ ଅଧିକ, ଆଉ ଯଦି ତୁ ଗୋଟେ ୟୁଟ୍ୟୁବର ହେଇଯିବୁ, ଆଉ ମୋତେ ପଚାରିବ ନା ନାଇଁ? ମୁଁ କହିଲି, ହଁ, ମୁଁ ୟୁଟ୍ୟୁବର ହେଇଯାଉଛି।
ଆଉ ସତରେ ଯଦି ମାନେ ଧୀରେ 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 ବଢି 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 ଯେତେବେଳେ ତମେ ପୁରା ଫେମସ୍ ହେଇଯିବ, ସମସ୍ତେ ବାହାରିବ ଗଲେ ଅଟୋଗ୍ରାଫ, ସେଲ୍ଫି, ସମସ୍ତେ ତମ ସହିତ, ମୁଁ ତ ଆଗ ଦେବି ସେଲ୍ଫି ଆଉ।
ସେତେ ଦୂର ଗଲା ଲୋକ କିଛି ଲୋକ ନାହାନ୍ତି କି ସେ ସବୁ ପଛରେ ଗୋଡ଼ଟା ନେଇ କହିବେ ଥା, ଭିଡ଼ିଓ ପୁରା ବନ୍ଦ ହେଇଯିବ ସତରେ।
ଲୋକରା କଣ କରିବା, ସେସବୁ ଆମ ଇଚ୍ଛା, ଆମ ମର୍ଜି।
ଆମେ ମାନେ ଏମିତି କରୁନେ କି ନାଇଁ ଆମେ ଗୋଟେ ୟୁଟ୍ୟୁବର ହେବୁ, ଆମେ ସେଥିପାଇଁ କରୁନୁ। ଆମେ ମାନେ ଖୁସି ଲାଗୁଛି
ଆମେ ଏମିତି ମନୋରଞ୍ଜନ ପାଇଁ କରୁଛୁ ଆମେ।
ମାଇଣ୍ଡ ଫ୍ରେଶ ପାଇଁ ଏମିତି କରୁଛୁ। ତ ବସୁଛୁ, ଗୋଟେ ଭିଡ଼ିଓ
ଟାଇମ ପାସ୍ କରିବା ପାଇଁ କରୁଛୁ। ଆମେ ଏମିତି ସନ୍ଧ୍ୟାବେଳେ ବସୁଛୁ, ବସିବା ଅପେକ୍ଷା ଭିଡ଼ିଓ
ଭିଡ଼ିଓ ଗୋଟେ କରିଦେଇକି ଅପଲୋଡ କରିଦଉଛୁ। ନା, ଆମେ ଏମିତି ମାନେ କରୁନୁ କି ଗୋଟେ ସେଲିବ୍ରିଟି ହେଇଯିବୁ କି ଗୋଟେ ୟୁଟ୍ୟୁବର ହେଇଯିବୁ କି ଆମର କିଛି ଇନକମ୍ ଦରକାର, ଆମେ ସେମିତି କରୁନୁ।
ସେମିତି କିଛି ବି ନାହିଁ, ଖାଲି ଆମେ ଟିକେ ଖୁସି ଟାଇମ ପାସ୍ କରିବା ପାଇଁ ଆମେ ଭିଡ଼ିଓ କରୁଛୁ।
କାହିଁ ଖାଲିଟାରେ ବସିବୁ, ଗୋଟେ ଦିଟା ଭିଡ଼ିଓ କରିକି ପୋଷ୍ଟ କରିଦେବୁ ତ ଏଇଆ। ଆଉ ଏଇ ଟାଇମରେ ବି କିଛି ଜଣ ମାନେ ବସିଥିବେ କି ଟିଭି ଦେଖୁଥିବ କି ଫୋନ୍ ଦେଖୁଥିବ କି ଆଉ କିଛି ବି କରୁଥିବ। ଆଉ ତ ଆମେ ସେଇ ଟାଇମରେ ଯଦି ଭିଡ଼ିଓ କରିନେଲୁ ତ ସେଇଠୁ କ'ଣ ହେଇଗଲା? ତମକୁ କେମିତି କମେଣ୍ଟ ବକ୍ସରେ କମେଣ୍ଟ ଆସୁଛି, ତମକୁ କ'ଣ କିଛି କାମ ନାହିଁ, କ'ଣ ସବୁ କାମ ପକେଇ ଦେଇକି ଆମେ ଭିଡ଼ିଓ କରୁଛୁ ନା କ'ଣ?
ସନ୍ଧ୍ୟାବେଳେ ତ ଟାଇମ୍ ତ ଆମର କିଛି ବି କାମ ନାହିଁ, ସେଥିପାଇଁ ଆମେ କାହିଁ ବସିବୁ, ଏମିତି ଭିଡ଼ିଓ କରିଦେଉଛୁ ଆଉ।
ନା, ସକାଳ 6ଟାରୁ ରାତି 12ଟା ଯାଏଁ ଆମେ ବସିକି ଭିଡ଼ିଓ କରୁଛୁ। ଆମେ ସବୁ କାମ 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 ବାଟରେ, ଭିଡ଼ିଓ ଭିଡ଼ିଓ ବାଟରେ। କାମ ସରିଲା ପରେ ଆମେ ଭିଡ଼ିଓ କରୁଛୁ। ତା ମାନେ ନୁହେଁ ଯେ କାମ ପକେଇ ଦେଇକି ଆମେ ଆସିକି ଭିଡ଼ିଓ ବସିକି କରୁଛୁ। ଯାହା କଲେ ବି ଲୋକ କହିବେ, ସେଥିରେ କିଛି ନାହିଁ, କୁହନ୍ତୁ, କିନ୍ତୁ କହିବାର ଗୋଟେ ଲିମିଟ୍ ଅଛି, କହିବାର ଗୋଟେ ସୀମା ଅଛି।
ଲୋକମାନେ ତ ଅଛନ୍ତି କହିବା ପାଇଁ ଆଉ। ଗୋଟେ ଲୋକ ସବୁ ଅଛନ୍ତି।
ଯେତିକି କଥା ଆପଣ ମାନେ କହୁଛନ୍ତି, ସେତିକି କଥା ଆପଣଙ୍କୁ କିଏ କହିଲେ ସହିପାରିବେ ତ? ସେଇଟା ଆଗ ଭାବନ୍ତୁ। କିଛି ନାହିଁ। ଆଉ ଆପଣମାନେ କହିଲେ ବି ମୁଁ ଶୁଣିବିନି। ଆଉ ଏ ବିଷୟରେ ଦେଖିବ ଗୋଟେ ବି ଆଉ ମାନେ କିଛି ଭିଡ଼ିଓ ଆସିବନି। ଯେତେ ଯାହା କହୁଛନ୍ତି କୁହନ୍ତୁ, ଆଉ ଶୁଣିବାର ନାହିଁ। ବହୁତ ଶୁଣିଛୁ, ବହୁତ ଶୁଣିଛୁ, କିନ୍ତୁ କିଛି ଲାଭ ପାଇନୁ। ଆଉ କ'ଣ ମାନେ ଏତେ ଶୁଣିଲା ପରେ ବି କେହି କହିନାହାନ୍ତି ନାଇଁ ଆମ କଥା ଶୁଣିଲେ, ଭିଡ଼ିଓ ବନ୍ଦ କରିଦେଲେ କି କ'ଣ ଭଲ କି କ'ଣ, କେହି କହିନାହାନ୍ତି। ଆଉ ଏଥିରେ କାହିଁ ତାହେଲେ ବନ୍ଦ କରିବୁ? କହୁଛୁ ଏମିତି କହୁଛ, ସେମିତି ବି କହିବ। କୁହ, କହିବାକୁ ତମକୁ ମାନେ ସୁଯୋଗ ଦିଆଗଲା, କୁହ, ଯେତେ ଯାହା କହୁଛ କୁହ।
ଯେତେ ପାରୁଛ କୁହ, କହି ଚାଲ।
ତମେ ଯେମିତି କହୁଥିବ, ଆମେ ସେମିତି ଭିଡ଼ିଓ କରୁଥିବୁ ଆଉ ସେମିତି ଆଗକୁ ଯାଉଥିବୁ, ତମେ ସବୁ ଦେଖୁଥିବ। ଏଇଟା ମନେ ରଖିବ, ତମେ ସେମିତି କହୁଥିବ, ଆମେ ସେମିତି ଆଗକୁ ଯିବୁ। ଆଉ ତ ଆପଣ ମାନେ ସତ କଥା, ଯୋଉ ଯିଏ ଯାହାକୁ ମାନେ ଘୃଣା କରେ, ସେଇଟା ହଉଛି ପୁରା ଆଶୀର୍ବାଦ ହେଇକି ପଳେଇ ଆସେ। ସେଇଭଳିଆ ହବ। ସେମିତି ଘୃଣା କରିଥିବେ, ଆମେ ସେମିତି ଆଗକୁ ଯାଉଥିବୁ, ଆପଣମାନେ ଦେଖୁଥିବେ, ଜଳୁଥିବେ, ଈର୍ଷା କରୁଥିବେ, କିଛି କରିପାରିବେନି। ଯେଉଁମାନେ କହୁଛନ୍ତି ସେମାନେ ଗୋଟେ ଭିଡ଼ିଓଟା ଦେଖିବା କରିକି ପୋଷ୍ଟ କରନ୍ତୁ। ଆଉ ଏଇଟା ବି ମନେ ରଖ, ଆପଣ ଯେଉଁମାନେ କହୁଛନ୍ତି ତାଙ୍କ ଝିଅ ବୋହୂ ଆଉ ତାଙ୍କ ଭଉଣୀମାନେ ଦିନେ ଦିନେ ଭିଡ଼ିଓ କରିବେ, ମନେ ରଖିଥାଅ। ଯେତେବେଳେ ମାନେ ମୁଁ ଓଲ୍ଡ କଥା, ମାନେ ପୂର୍ବ କଥା କହୁଛି, 5-6 ବର୍ଷ ପୂର୍ବରେ ମୁଁ ଯେତେବେଳେ, ସେତେବେଳେ 6 ବର୍ଷ ପୂର୍ବରୁ ଯେତେବେଳେ ଟିକଟକ୍ ଥିଲା, ମୁଁ ସେତେବେଳେ ଟିକଟକ୍ କରେ। ସେମିତି ମୋତେ ମାନେ ସବୁ କିଏ ନ କହିଛି କହିଲ? ମାନେ ଆମର କାଷ୍ଟ ଯେତିକି, ଆମ ମାନେ ଯେତିକି ଗାଁ, ଯେତିକି ଲୋକ ଅଛନ୍ତି, ମାନେ ମୋତେ ଲାଗୁଛି 90% ଲୋକ କହିଛନ୍ତି ହେଉଛି ସେ ଟିକଟକ୍ କରୁଛି, ଆ କରୁଛି, ତା କରୁଛି। ମୋର କେବଳ ଫେସ୍ଟା ହିଁ ଦେଖାଯାଏ, ମାନେ ଆଉ କିଛି ବି ଦେଖାଯାଏନା, କେବଳ ଫେସ୍ଟା ହିଁ ମୁଁ ଦେଖେଇକି ଭିଡ଼ିଓ କରେ। ସେତିକି କୁହନ୍ତି ସେ ଭିଡ଼ିଓ କରୁଛି, ଆ କରୁଛି, ତା କରୁଛି। ଦେଖିବା ତ କାହାର ଏଇନେ ଗୋଟେ ଆଇଡ଼ି ନାହିଁ। ଯେଉଁମାନେ କହିଥିଲେ, ସେ ସ୍ତ୍ରୀ ଲୋକଟା ସିଏ ବି ମାନେ ଇନଷ୍ଟା କରିକି ଇନଷ୍ଟା ଭିଡ଼ିଓ ଖୋଲି, ଇନଷ୍ଟା ଚ୍ୟାନେଲ୍ ଖୋଲିକି ହେଲା ଭିଡ଼ିଓ ଦେଖୁଛି, ଭିଡ଼ିଓ ଲାଇକ୍ କରୁଛି। ତାଙ୍କ ଝିଅ, ତାଙ୍କ ବୋହୂ, ତାଙ୍କ ରିଲେଟିଭ୍ ସମସ୍ତେ କରୁଛନ୍ତି। ଏଇନେ ଦେଖନ୍ତୁ, ତମେ ସମସ୍ତେ କଲ, ସମସ୍ତେ ତମେ ସେମିତି କାମ କେମିତି କଲ? ସେଇ ଭିଡ଼ିଓ କେମିତି କରୁଛ ଏଇନେ? ଏଇଟା ଆଉ ସେ ମୁଁ ଯୋଉ ଭିଡ଼ିଓ କରିଥିଲି ସେଇଟା ହେଲାନି। ମୁଁ ତ ଖାଲି ଫେସ୍ଟା ତ ତମର ଟୋଟାଲ୍ ବଡି ଦେଖାଯାଉଛି। କେମିତି କରୁଛ ତମେ ପୁରା ନାଚିକିରି? ମୋର ଗୋଟେ ନାଚ ଭିଡ଼ିଓ ଦେଖିଥିଲ? କେମିତି କହୁଥିଲ? କାହାକୁ କହିବା ପୂର୍ବରୁ ଆଗ 10 ଥର ଭାବିବ, ତାପରେ ଯେ ଯୋଉ କଥା କହିବ। ମନେ ରଖିଥାଅ।
କାହାକୁ ଆଙ୍ଗୁଠି ଦେଖିବା ପୂର୍ବରୁ ଦେଖିବ ନିଜ ପଟକୁ ତିନିଟା ଆଙ୍ଗୁଠି ଥିବ।
ଗୋଟେ ଆଙ୍ଗୁଠି ଯଦି ଅନ୍ୟ ଆଡ଼େ ଥିବ, ଆଉ ତିନିଟା ଆଙ୍ଗୁଠି ନିଜ ଆଡ଼େ ଥିବ। ଆଉ ଗୋଟେ ହଉଛି ଧର୍ମ, ଆଉ ଗୋଟେ ଆଙ୍ଗୁଠି ଧର୍ମକୁ ଥିବ।
ସେଥିପାଇଁ କାହାକୁ କିଛି କହିବା ପୂର୍ବରୁ ନିଜ ଥରେ ଭାବ, ଭାବ, ଭାବିବ, ତାପରେ ଯାଇକି ଅନ୍ୟମାନଙ୍କୁ କହିବ।
ମାନେ କୋଉ ପ୍ରତ୍ୟେକଟି କଥାରେ କହିଛନ୍ତି, ଏମିତି ନିଜେ ଭାବୁନଥିବେ କାହିଁ? ନିଜ ପିଲାମାନଙ୍କୁ ତାକଟରେ ରଖିପାରିଲନି, ସେମାନେ କେମିତି ଚ୍ୟାନେଲ କରିକି ଭିଡ଼ିଓ ବନାଉଛନ୍ତି। ଆପରେ ଦେଖିବ, ମୁଁ ମାନେ ଲେଖିଦଉଛି, ଆପରେ ବି ଦେଖିବ, ଯୋଉମାନେ କହୁଛନ୍ତି ସେମାନଙ୍କ ଘର ଲୋକ ବି ଚ୍ୟାନେଲ ଖୋଲିବେ ଆଉ ସେମାନେ ବି ୟୁଟ୍ୟୁବ ଭିଡ଼ିଓ ବନେଇବେ। ଏଇଟା ପୁରା ମୁଁ ଲେଖିଦଉଛି, ସମସ୍ତେ ଗୋଟେ ଗୋଟେ ଚ୍ୟାନେଲ ଖୋଲିବେ, ଖାଲି ସେଇଦିନକୁ ଅପେକ୍ଷା। ଆଉ କ'ଣ ମୁଁ ସେୟା କହିଲି, କୁକୁରମାନେ ସେମିତି ପଛରେ ଭୁକିବେ।
ତାଙ୍କ ବିଷୟରେ କହି କିଛି କିଛି ଲାଭ ନାହିଁ। ସେସବୁ କଥା ମୁଣ୍ଡରୁ କାଢ଼ିଦବ। ମୁଁ ବି ଏଇ ଭିଡ଼ିଓଟା ତ ଲାଷ୍ଟ, ଆଉ ତାଙ୍କ ଉପରେ କିଛି ହବନି। ତ ମୋର ବି ଏଇ ଭିଡ଼ିଓ ଯୋଉ ସେ କଥା ମୁଣ୍ଡ ପୁରା ଯାହା କହିବାର ଥିଲା କହିଦେଲି। ଯଦି ଠିକ୍ ଲୋକ ହେଇଥିବେ ଚେତିବେ, ନହେଲେ ଗଲା କହିଚାଲିଲେ।
ନହେଲେ ସେମିତି ବାବୁ ଯାଉଛି ବଜାର, କୁକୁର ଭୁକୁଛି ହଜାରେ ଆଉ।
ସେଇଆ। ଗୋଟେ ଜଣେ ଚାଲିଗଲେ ସେ କେତେ କୁକୁର ଭୁକିବେ।
ହଁ।
କଣ କହୁଛୁ?
କଣ କହୁଛୁ?
ତ ସେପଟେ ଝିଅ ଡାକିଲା ତ ଭିଡ଼ିଓ ଷ୍ଟପ୍ କରିଦେଇଥିଲି। ତ ଏମିତି ଆଉ ଯୋଉମାନେ କହୁଛନ୍ତି କୁହନ୍ତୁ, ଆହୁରି କୁହନ୍ତୁ, ଆଉ ସେଇଟା
କୁହନ୍ତୁ, ଆମ ଭିଡ଼ିଓ ଦେଖିକି ଆଉ ଟିକେ ଜଳନ୍ତୁ, ଆମେ ଟିକେ ଯାଇକି ପାଣି ପକେଇଦବା।
ଯଦି ମାନେ ଏତେ କଥା କହୁଛନ୍ତି ପଛରେ ତ କେମିତି ଭିଡ଼ିଓ ଦେଖୁଛନ୍ତି? ବାବୁ, ତମେ କାହିଁକି ଭିଡ଼ିଓ ଦେଖୁଛ? ତମକୁ କିଏ କହୁଛି? ମୁଁ
ଆମ ଭିଡ଼ିଓ ଦେଖ ତ ଆପଣମାନଙ୍କୁ ଭଲ ଲାଗୁନି, କାହିଁକି ଆମେ ଭିଡ଼ିଓ ଦେଖୁଛ?
ଦେଖୁଛ ଆଉ ଏମିତି କହୁଛ। ହଁ, ଏମିତି ଦେଖୁ ଦେଖୁ କେତେ ଜଣ ଏ ଆମ ମାନେ ରିଲେଟିଭ ଭିତରେ 20 ଜଣ କେତେ ଦେଖୁଥିବ। ନ ଦେଖ, କିଏ କହୁନାହାନ୍ତି ଆଜ୍ଞା ଦେଖ ବୋଲି। ନ ଦେଖ, ଏଟା ଦେଖନି।
ହଁ, ଦେଖୁଛନ୍ତି ଦେଖୁଛନ୍ତି, ଦେଖନ୍ତୁ ଆଉ।
ଆଉ ଲୋକ ସବସ୍କ୍ରାଇବ କରିଥିବେ, କିନ୍ତୁ ମାନେ ନିଜର କିଛି ଜଣ, ମାନେ ସତ କଥା ମତେ ଲାଗୁଛି ପଦବୀ ବୋଧେ ମତେ ସବସ୍କ୍ରାଇବ କରିନଥିବେ।
ଏ ମୁଁ କରିଛି, ଦେଖ ମୋ ଫୋନ ଦେଖିବ।
ନା, ତମେ କରିଛ ନା, ସେ କରିଛନ୍ତି, ମୁଁ ଯଦି ମିଛରେ କହିଦେଲି। ସିଏ ନା ନା, ଇଏ ନୁହଁ, ଆଙ୍କର ଦିଟା ଚ୍ୟାନେଲ, ଗୋଟେ ଚ୍ୟାନେଲ କରିଛନ୍ତି, ଆଉ ଗୋଟେ ଚ୍ୟାନେଲ କରିନାହାନ୍ତି। ମୁଁ କହିବି କରୁନାହାନ୍ତି, କହ ରହ ମାସେ ନ ହଉ ନା, ହେଇଛି ହେଇଛି, ମୁଁ ଜାଣିଛି ପା, ହଉଛି, ହେଇଛି
ହେଇଛି ହେଇଛି, ଦେଖିଲ ଦେଖିଲ, ହେଇଛି ହେଇଛି ସବସ୍କ୍ରାଇବ।
ମୁଁ ମିଛରେ କହିଲି ବା। ଆଉ ହଉ, ତାହେଲେ ମୁଁ ଏଇଠି ଭିଡ଼ିଓକୁ ଶେଷ କରୁଛି ଆଉ ରହୁଛି। ନମସ୍କାର, ଜୟ ଜଗନ୍ନାଥ।